ବ୍ଲଡ଼ ଦେବାକୁ ଆସିଥିଲା।
ବୁମ୍ଟା କାଢ଼ିଦିଅ।
ବ୍ଲଡ଼ ଦେବାକୁ ଆସିଥିଲା, ବ୍ଲଡ଼ ଦେଇକି
ସାଙ୍ଗେ ତାକୁ ନେଇକି ଆଇଲନି କାହିଁକି?
ମୁଁ କହିଲି ଆସେ ଯିବା ନା ନାଇଁ, ମୁଁ କ'ଣ ହେଇଥିଲା ମୁଁ ତ କହିପାରିବିନି। ସେ ଆସିଲା ମେଡ଼ିକାଲ ବ୍ଲଡ଼ ଦେବା ପାଇଁ, କାରଣ ଡାଇବେଟିସ୍ଟା ଚେକ୍ କରିବ ବୋଲି। ସେଠି ଫାଷ୍ଟିଂଟା ଦେଇକିରି ଆସି ଜଳଖିଆ ବି ଦୋକାନରେ ଖାଇଛି। ତାପରେ 2 ଘଣ୍ଟା ପରେ ପୁଣି ଦେବା କଥା ନେକ୍ସଟ ବ୍ଲଡ଼ଟା। ତେଣୁ କ'ଣ ଆସିଛି ପାଣି ଦେଖିବାକୁ କି କ'ଣ, ମୁଁ ତ ବିଲକୁ ଯାଇଥିଲି। ତାପରେ ଆସିଲା ବେଳକୁ ମୋତେ ଖବର କହିଲେ ଯେ କ'ଣ ଖସି ପଡ଼ିଲା, ଖସିଗଲା ବୋଲି ମୁଁ ଆସି।
ଆପଣ କେମିତି ଖବର ପାଇଲେ?
ମୁଁ ବିଲରେ ଥିଲି। ଏମିତି ସବୁ ଯେମିତି ଲୋକ କହୁଛନ୍ତି, ଦେଖିଛନ୍ତି, ଚିହ୍ନିଛନ୍ତି ଏଠି ନା।
କ'ଣ ସନ୍ଦେହ ହେଉଛି, କେମିତି କ'ଣ ପାଣିରେ
ତେଣୁ ହେଇଥିବ, ସେ ତ ଛତା ଧରିଛି, ଚପଲ ବି ଅଛି। ତେଣୁ ହୁଏତ ଦେଖୁ ଦେଖୁ କି କ'ଣ କେଉଁଠୁ ସ୍ଲିପ୍ କରିଛି, କ'ଣ କରିଛି, ସେଇଟା ତ ମୁଁ କହିପାରିବିନି।
ନାଇଁ, ଆଗରୁ ପୂର୍ବରୁ କିଛି ଝଗଡ଼ା
କିଛି ନାହିଁ, କିଛି ନାହିଁ। ସକାଳୁ କିଛି ଝଗଡ଼ା ନାହିଁ। ସକାଳୁ ଗଲାବେଳେ ମୁଁ ତାକୁ କହିଛି ଖାଇଦେଉନୁ ନା ନାଇଁ, ମୁଁ ଯିବି ଫାଷ୍ଟିଂଟା ଦେବି, ଏଇନା କ'ଣ ଖାଇବି, ମୁଁ ଆସିକିରି ଖାଇବି, ଆଉ ତାପରେ ତୁମେ ଯାଇ ରିପୋର୍ଟ ନେଇ ଆସିବ ବରଂ, ଆଉ କ'ଣ ଅଛି, ଏତିକି କଥା। ଆଉ
ଆପଣ କ'ଣ ସନ୍ଦେହ କରୁଛନ୍ତି?
କ'ଣ ଆଉ ମୁଁ ସନ୍ଦେହ କରିବି? ମୁଁ ତ କିଛି ଆ ଭିତରେ ଆମର ତ କିଛି ଡିଷ୍ଟର୍ବାନ୍ସ ନାହିଁ, କିଛି ନାହିଁ। ଘରୁ ଜଣେ ଭଲରେ ଆସିଲା, ଖାଇଲାନି, କହିଲା ମୁଁ ଯିବି ଖାଇବି, ଫାଷ୍ଟିଂ ଦେଇ ସାରିଲା ପରେ ଖାଇବି। ତାପରେ ମୁଁ ଶୁଣିଲା ବେଳକୁ ଏ କଥା। ତେଣୁ ପାଣି ଦେଖିବାକୁ ଆସିଥିଲା, ସ୍ଲିପ୍ କଲା କି କ'ଣ, ସମସ୍ତେ କହୁଛନ୍ତି ନଈରେ ଏତେ ପାଣି, ଏତେ ପାଣି। ତେଣୁ ଦେଖିବାକୁ ଟାଇମ୍ ତ ଅଛି, ଯାଏ ଟିକେ ବୁଲି ଆସେ, ଆଉ ଆସିପାରିବି କି ନାହିଁ ଘରୁ। ତେଣୁ ହୁଏତ ଦେଖିବାକୁ ଆସିଥାଇପାରେ, କ'ଣ ହେଇଥାଏ ଦୁର୍ଘଟଣା, ମୁଁ କହିପାରୁନି କିଛି।
କେତେ ସମୟ ହେଇଗଲାଣି ଏ ଘଟଣା?
ହେଇଯିବ ବୋଧେ ଘଣ୍ଟାଏ ପରେ, କାହିଁକିନା ମୁଁ ତ ଆସିଲିଣି ଏଇଠି ଘଣ୍ଟାଏ ପାଖାପାଖି
ଘଣ୍ଟା ହେଲାଣି, ହେଇଗଲାଣି। ପୋଲିସ ବା ଅଗ୍ନିଶମ ବିଭାଗ ଆସି ପହଞ୍ଚିଲେଣି?
ହଁ, ପୋଲିସ ଆସିଛି।
ଅଗ୍ନିଶମ ବିଭାଗ ଆସି ଖୋଜାଖୋଜି କଲେଣି?
ଏପର୍ଯ୍ୟନ୍ତ ଆସିନାହାନ୍ତି ତ।
ମୁଁ କହିପାରିବିନି। ସାନ ଭାଉଜ ମୋତେ ଫୋନ୍ କଲା ଯେ ଦେଇ ଆଉ ମଝିଆଣି ଦେଇକି ନଈକି କୁଆଡ଼େ? ମୁଁ କହିଲି ମୁଁ ତ କହିପାରିବିନି। ସେ ଝିଅ କଲେଜ ଯାଇଥିଲା, ତାକୁ ସବୁ ଫୋନ୍ କଲି, ସେ ଦୌଡ଼ିକି ଆଇଲା। ମୁଁ ସାଙ୍ଗେ ସାଙ୍ଗେ ତାଇ ଆସି ପହଞ୍ଚିଲି ଏଠି। ଆଉ ମୁଁ କହିପାରିବିନି ସବୁ କିଛି।
ଆପଣ କ'ଣ ସନ୍ଦେହ କରୁଛନ୍ତି, ଡେଇଁ ପଡ଼ିଛନ୍ତି ନା ଖସି ପଡ଼ିଛନ୍ତି?
ମୁଁ କହିପାରିବିନି, ସେ ଡେଇଁଛନ୍ତି କି ଖସିଛନ୍ତି ସେ କଥା ଭଗବାନ ଜାଣନ୍ତି। ମୁଁ ସେଇଟା ତ କହିପାରିବିନି କେମିତି। ମୁଁ ତ ରହିଲି ସୋରିଷାରେ, ସେ ରହିଲେ ଏଠି, ମୁଁ କେମିତି ଆଉ କହିପାରିବି?
ଏଠି କାହିଁ ଆସିଥିଲେ ନଈ ପାଖକୁ, କିଛି ସେମିତି ଖବର ପାଇଛନ୍ତି?
ନା।
ଆଚ୍ଛା, ଯୋଉ କୋଉଟା କହିବାକୁ ଶୁଣିବାକୁ ମିଳୁଛି ଯେ ତାଙ୍କ ଦେହ ଖରାପ ଥିଲା, ମେଡ଼ିକାଲ।
ହଁ, ତାଙ୍କର ଡାଇବେଟିସ୍ ବହୁତ ଥିଲା। ସେ ମେଡ଼ିକାଲ କଟକରୁ ବି ନେଇକି ଆମେ ଦେଖେଇକି ବି ତାଙ୍କୁ ନେଇକିରି ବହୁତ ଆସିଛୁ। ଏବେ ବି ଏଇ 15-20 ଦିନ ତଳେ ବି ସିରିୟସ୍ ହେଇଯାଇଥିଲେ, କଟକ ନେଇକି ରାଜବାବୁ ପାଖକୁ ନେଲୁ, ରାଜବାବୁ ପାଖରୁ କଟକ ନେଇକି ଦେଖେଇକି ବି ଆଣିଥିଲୁ।
ଆଚ୍ଛା, ଘରେ ସେମିତି ପାରିବାରିକ କଳହ କିଛି?
ନା, ସେ ଟୋଟାଲ କାମ କିଛି କରିପାରନ୍ତିନି। ଭାଇ ତାର ରୋଷେଇ କରିବେ, ସବୁ ଭାଇ କରନ୍ତି।
ଆପଣ କ'ଣ ସନ୍ଦେହ ହେଉଛି?
ମୁଁ କହିବି, ସେ ଯଦି ଖସି ଯାଇଥିବେ କି କ'ଣ, ସେଟା ଉପରବାଲା ଜାଣି। ମୁଁ ତ ନିଜେ କିଛି ଜାଣିନି, କହିବି କ'ଣ ମୁଁ ଆଉ?
ଘଟଣା ତ ଯାହା ଶୁଣୁଛନ୍ତି ତାହା ସତ। ସେ ଆମରି ଗାଁର, ସେ ଦାନପୁରର। ସେ ଡାଇବେଟିସ୍ ତାର ଅଛି। ସେ ଡାଇବେଟିସ୍ ଟେଷ୍ଟ କରିବାକୁ ଆସେ ଏଇଠିକି ଦାନପୁର ହସ୍ପିଟାଲ, ଯେଉଁ ମେଡ଼ିକାଲ ପାଖକୁ। ସେ ସେଠି ଆସିଛି, ଆସିକି ବ୍ଲଡ଼ ଦେଇକି ଆସିଛି। ପୁଣି ସେକେଣ୍ଡ ଟେଷ୍ଟ ଯେଉଁଟା, ତା ପାଇଁ 2 ଘଣ୍ଟା ସମୟ ପରେ ଯିବ ବୋଲିକି ଆସିଛି। ତା ଭିତରେ ନଈ ଫଇ ଆଡ଼େ ବୁଲି ପଳେଇ ଆସିଛି। ମୁଁ ବି ଦେଖିଛି ଆସିଲା ବେଳେ ସେ ଛତା ଧରିଥିଲା, ଚାଲି ଚାଲି ଆସୁଥିଲା। ମୁଁ ବି ଗାଁରେ ଦେଖିଛି ଆସିକି। ତାପରେ ଏଠି ନଈ ପାଣି ସମସ୍ତେ ତ ଆସୁଛନ୍ତି ଦେଖିବା ପାଇଁ। ବର୍ତ୍ତମାନ କ'ଣ ପାଣି ବଢ଼ୁଛି, ସମସ୍ତେ ଆସୁଛନ୍ତି। ସେ ବି ଆସିଛି। ଆସିକି ଏଠି ଯାହା ଆମେ ଶୁଣୁଛୁ, ମୁଁ ତ ନିଜେ ପ୍ରତ୍ୟକ୍ଷଦର୍ଶୀ ନୁହଁ, କିନ୍ତୁ ସେ ପରିବାର ବାବଦରେ ମୋର ଯେତିକି ଧାରଣା, ସେ ସୁଇସାଇଡ଼ ଏମିତି ସବୁ କରିବା ସେମିତି ଚରିତ୍ର ସେ ନୁହେଁ ଏବଂ ସେମିତି ବି କିଛି ଘରେ କିଛି ସମସ୍ୟା ବି ନାହିଁ।
ସାର୍, କ'ଣ କହିବେ, ଗୋଟେ ପଟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ନଈ ବଢ଼ି ଚାଲିଛି, ବନ୍ୟା ମଧ୍ୟ ହେଉଛି କିଛି କିଛି ଅଞ୍ଚଳରେ ଏବଂ ଫାୟାର ବ୍ରିଗେଡକୁ ସତର୍କ କରାଯାଇଛି, କିନ୍ତୁ ଘଟଣାସ୍ଥଳରେ ଏଠି ଯାହା ଶୁଣିବାକୁ ମିଳୁଛି, ଘଟଣା ଘଣ୍ଟେ ଉପରେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ଫାୟାର
ବର୍ତ୍ତମାନ ଦେଢ଼ ଘଣ୍ଟା ଟପିଲା, ବର୍ତ୍ତମାନ ସୁଦ୍ଧା ଫାୟାର ବାଲା ପହଞ୍ଚି ନାହାନ୍ତି। ବଡ଼ ଦୁଃଖ ପରିତାପର ବିଷୟ ଏ କଥା। ସାଙ୍ଗେ ସାଙ୍ଗେ ଖବର ହେଇଛି, କିନ୍ତୁ ଟିଲ୍ ନାଉ ସେମାନେ ପହଞ୍ଚି ନାହାନ୍ତି। ଆମେ ବି ସେଥିପାଇଁ ବହୁତ ଦୁଃଖିତ। ଏମିତି ହେବା ଉଚିତ ନୁହେଁ।